ଥିଲା ଜମିରେ ଘାସ ବି କଅଁଳୁ ନଥିଲା। ଗାଈ ଛେଳି ଚରୁଥିଲେ, ଅନାବନା ଲତାରେ ପରିପୂର୍ଣ୍ଣ ଥିଲା ପଡ଼ିଆ। ହେଲେ ଆଜି ତାହା ସବୁଜ ଶସ୍ୟ ଶ୍ୟାମଳା। ଯିଏ ବି ଦେଖୁଛି ଘଡ଼ିଏ ଅଟକି ଯାଉଛି। ଅନୁର୍ବର ଅନାବାଦୀ ଜମିକୁ ଶସ୍ୟ ଶ୍ୟାମଳା କରି ଏବେ ଚର୍ଚ୍ଚାରେ ଅଛନ୍ତି ଯୁବ ସରପଞ୍ଚ। କେବଳ ସେତିକି ନୁହେଁ, ପରିତ୍ୟକ୍ତ ଏହି ସ୍ଥାନକୁ ଶସ୍ୟ ଶ୍ୟାମଳା କରିବା ସହିତ ଅନେକଙ୍କ ପାଇଁ ଏବେ ସୃଷ୍ଟି କରିପାରିଛନ୍ତି ଜୀବିକା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତରେ ସରପଞ୍ଚ ନାରାୟଣ ଖଟୁଆ। କରୋନା ସମୟରେ ମନରେଗା ଯୋଜନାରେ ସବୁ ପଞ୍ଚାୟତକୁ ସରକାର କାମ ଯୋଗାଇ ଦେଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ତାର ଉଚିତ ଫାଇଦା ଉଠାଇଛନ୍ତି ଶ୍ରୀ ଖଟୁଆ। ଜଳ ବିଭାଜିକା ବିଭାଗ ଦ୍ୱାରା ମନରେଗା ଯୋଜନାରେ 41,08,800 ଟଙ୍କା ବ୍ୟୟ ଅଟକଳରେ ଜମିରେ ଲଗାଯାଇଛି ଏସବୁ ଗଛ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିଆ ପଡ଼ିଥିବା 25 ହେକ୍ଟର ଅନାବାଦୀ ଜଙ୍ଗଲ ଜମିକୁ ସଫା କରି ଝାଉଁ ଗଛ ସହ ପନିପରିବା ଓ ଭଳିକି ଭଳି ଫୁଲ ଗଛ ଲଗାଇଛନ୍ତି। ମନରେଗା ଯୋଜନାରେ 158 ପରିବାରର ଲୋକଙ୍କୁ କାମ ଯୋଗାଇ ଦିଆଯାଇଥିଲା। 150ରୁ ଅଧିକ ମହିଳାଙ୍କ ପରିଶ୍ରମରେ ଅନାବାଦୀ ଜମି ହୋଇପାରିଛି ଶସ୍ୟ ଶ୍ୟାମଳା। ଏଠାରେ 40,000ରୁ ଅଧିକ ଝାଉଁ ଗଛ ଲଗାଯାଇଛି। ଏବେ ଏହି ସ୍ଥାନକୁ ଅଧିକ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଯାଉଛି। ଆଉ ଏହାର ରକ୍ଷଣାବେକ୍ଷଣ ପାଇଁ 8 ଜଣ ଲୋକ ଦିନରାତି କାମ କରୁଛନ୍ତି। ଆବଶ୍ୟକ ବେଳେ ଅଧିକ ଲୋକ ବି ଆସି କାମ କରୁଛନ୍ତି। ପାଖାପାଖି 10 ଗୁଣ୍ଠ ଜମିରେ ଗେଣ୍ଡୁ ଗଛ ଲଗାଯାଇ ଫୁଲ ବିକ୍ରି ହେଉଛି। ସେହିପରି ପନିପରିବା ଚାଷ କରାଯାଇ ବେଶ୍ 2 ପଇସା ରୋଜଗାର କରୁଛନ୍ତି ଦାୟିତ୍ୱରେ ଥିବା ଲୋକେ।
ଏ ଜଙ୍ଗଲ ସୃଷ୍ଟି କରିବା ହେଉଛି ମୁଁ ମନରେଗା ଯୋଜନାରୁ ନେଇଛି, ଯେଟା ଜଳ ବିଭାଜିକା ବାଲେଶ୍ୱର। ଏଠାରେ ଆମର କାଳବୈଶାଖୀ ଆଉ ବାତ୍ୟା ଦାଉରୁ ମୋ ଗାଁକୁ ବହୁ ନଷ୍ଟ କରୁଥିଲା। ସେଇ ପରିବେଶକୁ ମୁଁ ପୁନରୁଦ୍ଧାର କରିବା ପାଇଁ ଏ ପ୍ରକଳ୍ପଟି ନେଇଛି। ଏଠାରେ ମୁଁ ଝାଉଁ ଜଙ୍ଗଲ ସୃଷ୍ଟି କରିଛି। ଏଥିରେ ବହୁ ଲୋକଙ୍କୁ ମୁଁ ମଧ୍ୟ ନିଯୁକ୍ତି ଦେଇ କାମ ଦେଇଛି। ଆମର ଏଠାରେ ସ୍ଥାୟୀ ଭାବରେ 8 ଜଣ ଏଠି ଅଛନ୍ତି। ଏ ଗଛର ରକ୍ଷଣାବେକ୍ଷଣ ସେମାନେ କରୁଛନ୍ତି।
ଏ ସମ୍ପର୍କରେ ସରପଞ୍ଚ ଶ୍ରୀ ଖଟୁଆ କହିଛନ୍ତି, ବାତ୍ୟା ଓ କାଳବୈଶାଖୀ ଏହି ଅଞ୍ଚଳରେ ବହୁ କ୍ଷତି କରିଥାଏ। ଏପରିକି ଅନେକ ସମୟରେ ଲୋକଙ୍କ ଧନଜୀବନ ବି ନଷ୍ଟ କରିଆସୁଛି। ତାକୁ ଦୃଷ୍ଟିରେ ରଖି ବାତ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଝାଉଁ ଗଛ ଲଗାଇବାକୁ ସ୍ଥିର କରାଯାଇଥିଲା। ସେହିପରି ଆମ ଅଞ୍ଚଳରେ ସେଭଳି କୌଣସି ମନୋରମ ପରିବେଶ ନଥିବାରୁ ଜିଲ୍ଲା ଉଦ୍ୟାନ ବିଭାଗରୁ ବିଭିନ୍ନ ପ୍ରକାର ଫୁଲ ଗଛ ଆଣି ଲଗାଯାଇଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ସ୍ଥାନରେ ଗୋଟିଏ ମନୋରମ ପାର୍କ ମଧ୍ୟ ନିର୍ମାଣ କରିବାକୁ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀ ଖଟୁଆଙ୍କ ଏହି ଅଭିନବ ଯୋଜନା କର୍ମ ପ୍ରବଣତାକୁ ଲୋକେ ଢେର ପ୍ରଶଂସା କରୁଛନ୍ତି।